ରାଜସ୍ଥାନ ଭରତପୁରର ବାସିନ୍ଦା ସୌରଭ କଟାରା ସେନାରେ 28ତମ ରାଷ୍ଟ୍ରୀୟ ରାଇଫଲରେ କାର୍ଯ୍ୟ କରୁଥିଲେ। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ସେ ମୁତୟନ ହୋଇଥିବା ବେଳେ ଏକ ବୋମା ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି। ଦୁଃଖର ବିଷୟ ହେଲା, ସୌରଭ କଟାରାଙ୍କ ବିବାହ ଡିସେମ୍ବର 8 ତାରିଖରେ ହୋଇଥିଲା। ଏଥିଲାଗି ଛୁଟିରେ ଥିବା ସୌରଭ 6 ଦିନ ପୂର୍ବରୁ ଅର୍ଥାତ୍ 16 ଡିସେମ୍ବରରେ କୁପୱାଡ଼ାରେ କାର୍ଯ୍ୟରେ ଯୋଗ ଦେଇଥିଲେ। 24 ତାରିଖରେ ତାଙ୍କର ଜନ୍ମଦିନ ଥିଲା। ତେଣୁ ପୁରା ପରିବାର ତାଙ୍କର ଜନ୍ମଦିନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଶୁଭେଚ୍ଛା ଜଣାଇବା ସହିତ ଭଗବାନଙ୍କ ନିକଟରେ ଦୀର୍ଘ ଜୀବନ କାମନା କରି ସୌରଭଙ୍କୁ ଫୋନ୍ ଲଗାଇଥିଲେ ପରିବାରବର୍ଗ। କିନ୍ତୁ ସୌରଭଙ୍କ ଫୋନ୍ ଲାଗିନଥିଲା। କିଛି ସମୟ ପରେ ପରିବାର ଲୋକଙ୍କ ଫୋନ୍ ବାଜି ଉଠିଥିଲା। ସୌରଭଙ୍କର ପତ୍ନୀ ପୁନମ ଦେବୀ ଖୁସିରେ ସ୍ୱାମୀ ଫୋନ୍ କରିଥିବେ ଭାବି ଫୋନ୍ ପାଖକୁ ଧାଇଁ ଯାଇଥିଲେ। କିନ୍ତୁ ଫୋନ୍ ଧରିବା ପରେ ସେ ସେଥିରୁ ଯେଉଁ ସମ୍ବାଦ ଶୁଣିଥିଲେ, ତାହା ତାଙ୍କୁ ଜିଅନ୍ତା ଶବ ଭଳି କରିଦେଇଥିଲା। ସଙ୍ଗେ ସଙ୍ଗେ ସୌରଭଙ୍କ ମାତା ଓ ପିତା ବୋହୂଙ୍କ ପାଖକୁ ଧାଇଁ ଆସି ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେଇ କ'ଣ ହୋଇଛି ବୋଲି ପଚାରିବାରୁ ଉତ୍ତର ଆସିଥିଲା, ଆପଣଙ୍କ ପୁଅ ଶହୀଦ ହୋଇଯାଇଛନ୍ତି। ଏହି ଖବର ସତ ହୋଇପାରିନାହିଁ ବୋଲି ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଶହୀଦ ସୌରଭଙ୍କର ପରିବାର। ଏହାପରେ ଶହୀଦ ସୌରଭ କଟାରାଙ୍କ ପାର୍ଥିବ ଶରୀର ତାଙ୍କ ଘରେ ଆସି ପହଞ୍ଚିଥିଲା। ଗାଁର ପୁଅକୁ ଅନ୍ତିମ ବିଦାୟ ଦେବା ପାଇଁ ହଜାର ହଜାର ଲୋକ ସୌରଭଙ୍କ ପାର୍ଥିବ ଶରୀର ପାଖରେ ଉପସ୍ଥିତ ରହିଥିଲେ। ଅନ୍ତିମ ବିଦାୟ ପରେ ମନେ ହେଉଥିଲା ସୌରଭକୁ ତାଙ୍କ ଜନ୍ମ ମାଟିର ପାଣି, ପବନ, ଗଛଲତା ଯେପରି ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲେ। Bureau report, DTV Odia.